ଅତି ଉଚ୍ଚ କୋଟିର ହେଇଥିଲା। ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଆମର ବେହେରା ନିଯୋଗ, ବାରିକ ନିଯୋଗ, ସମସ୍ତଙ୍କ ସହଯୋଗ ଅତୁଳନୀୟ। ଏବଂ ପ୍ରଥମ ଦିନ ଅଭିଜିତ ମିଶ୍ର ମନେ ରଖିଥାନ୍ତେ, ଏଡ଼େ ସୁନ୍ଦର ଗାଏ, ବମ୍ବେ ଆର୍ଟିଷ୍ଟ ବେଟର ଗାଇଲା ସେ। ଉପାସନା ସାହୁ ଆହୁରି ବଢ଼ିଆ ଗାଇଲା। ନୀଳାଦ୍ରି କୁମାର ବାହାର ରାଜ୍ୟର, ମହାଲକ୍ଷ୍ମୀ ଆୟାର କେରଳର, ଏ ହରିହରନ କାଲି, ଅନ୍ୟାନ୍ୟ ଶ୍ରୀମତୀ ନନ୍ଦ, ଅଭିଭାଷା ପଣ୍ଡା, ଅଙ୍କିତ ବାର୍ତ୍ତା ବଢ଼ିଆ ଗାଇଲେ, ସୁନ୍ଦର ଭାବେ ହେଇଛି। କୌଣସି କାର୍ଯ୍ୟକୁ ବିଧା କରନି, ନିନ୍ଦା କରନି। ଆଉ ମୋତେ ଯେଉଁ ଚେୟାର କରିଛ, ମୋ ପ୍ରତି ବି ସେ ଅନ୍ୟାୟ କରିଛନ୍ତି, କିନ୍ତୁ ମୁଁ ଜଣେ ଲିଙ୍ଗରାଜଙ୍କ ଭକ୍ତ ହିସାବରେ ମୋ ସହଯୋଗୀମାନଙ୍କୁ ନେଇ, ଏଇ ଅଫିସରମାନେ ମୋତେ ଅନୁରୋଧ କରିଥିଲେ, ପାଣ୍ଡିଆନ ବି କହିଥିଲେ, ବିଡ଼ିଏ ବିସି କହିଥିଲେ, କଲେକ୍ଟର କହିଥିଲେ, ଆମର କମିଶନର ମ୍ୟୁନିସିପାଲିଟି କହିଥିଲେ, ମେୟର କହିଥିଲେ। ଆମେ ସମସ୍ତେ ଲାଗିପଡ଼ି, ଅଶୋକ ପଣ୍ଡା, ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ କାମ କରିଛୁ, ବଢ଼ିଆ ହେଇଛି। ସମସ୍ତଙ୍କୁ ଧନ୍ୟବାଦ, ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଜଣେ ଏମଏଲଏ ମୁଖ୍ୟମନ୍ତ୍ରୀ ପାଖେ ତିନିଟା ଚେୟାର। ଆମେ ମୋ ପାଇଁ ଘୋର ଅନ୍ୟାୟ କରିଥିଲେ, ମୁଁ ସ୍ୱର ଉତ୍ତୋଳନ କରିଥିଲି, କିନ୍ତୁ ଲିଙ୍ଗରାଜ କାମରେ ବାଧା ସୃଷ୍ଟି କରିବିନି, ଡେଭଲପମେଣ୍ଟ ସୃଷ୍ଟି କରିବିନି, କିନ୍ତୁ ମୋ ପ୍ରତି ଅନ୍ୟାୟ କଲେ। ତାପରେ ମେୟର, ଅନ୍ୟାନ୍ୟମାନେ ଅଫିସରମାନେ ଏକାଠି ହେଇ ଫେର ଚେୟାର ପକେଇ ମୋତେ ନେଇ ବସାଇଲେ। ମୁଁ ମୋ ଚେୟାରଟା ପାଇଁ ବଡ଼ ନୁହଁ, ମୁଖ୍ୟମନ୍ତ୍ରୀ ପାଖେ ବସିବା ବଡ଼ ନୁହଁ। ମୁଁ ମାସକେ ଦୁଇଥର ତିନିଥର ପ୍ରୋଗ୍ରାମରେ ବସୁଛୁ ଆମେ, ସେଇଟା ବଡ଼ ନୁହେଁ, କିନ୍ତୁ ଯେଉଁ ଏମଏଲଏର ହକ୍ଟା ବସିବା କଥା, କିଏ ମଧ୍ୟ ବସିବ, ଉତ୍ତର ବସିବ, ଏମଏଲଏ ଏକାମ୍ବରେ ବସିବ, ଜଟଣୀ କାହିଁ ବସିବନି? ଚାରି ଜଣ ଏମଏଲଏ, ସେ ହକ୍ଟା ପାଇଁ ମୁଁ କାଲି ଅସନ୍ତୁଷ୍ଟ ପ୍ରକାଶ କଲି, କିନ୍ତୁ କୌଣସି କାମରେ ବାଧା ଦେବା ପ୍ରଶ୍ନ ନାହିଁ। ଲିଙ୍ଗରାଜଙ୍କର ଯେତେ ଡେଭଲପ ହବ ସେତେ ଭଲ ନା। ଯାହାଟା ନିର୍ବାଚନ, ଯାହା କାମ ହେଉଛି ନିର୍ବାଚନ, ଯାହା ଯୋଜନା ହେଉଛି ନିର୍ବାଚନ। ନିର୍ବାଚନରେ ଅଲରେଡ଼ି ଯୁଦ୍ଧରେ ଆମେ ସବୁ ଓହ୍ଲେଇ ସାରିଲୁ। ସେପଟେ ନବୀନ, ଏପଟେ ଧର୍ମେନ୍ଦ୍ର, ଏପଟେ ତାଙ୍କର ବିଜେପିର ସଭାପତି, ସମସ୍ତେ ଆମେ, ଏପଟେ ଆମର ଶରତ ପଟ୍ଟନାୟକ, ଆମେ ସମସ୍ତେ ଏଇନା ଯୁଦ୍ଧରେ। ଖାଲି ନମିନେସନ ଘୋଷଣା ହବ, କରିବୁ, ପୁଲିଂ କରିବୁ, ରେଜଲ୍ଟ ପରେ ଫେର ଓଥ ନେବୁ। କଂଗ୍ରେସ ହବ ଆଗେ ରହିବ, ବିଜେପି ଭାଇ, ବିଜେଡି ଭାଇ ଭାଇ, କୁଣ୍ଡିଆ କୁଣ୍ଡି, ନବୀନ ମୋଦି ଢୋ। କର୍ଣ୍ଣାଟକ ପୁରା ଦେଖିଲ ଢୋ। ଏଇ ଦେଖ ଛତିଶଗଡ଼, ସିଂ ଆଉ ଆମ ମୁଖ୍ୟମନ୍ତ୍ରୀ ଭିତରେ ଆପୋଷ ବନ୍ଧା ନାହିଁ। ଉପମୁଖ୍ୟମନ୍ତ୍ରୀ କମଲନାଥ ହବ ମୁଖ୍ୟମନ୍ତ୍ରୀ, ଦେଖିବ ମଧ୍ୟପ୍ରଦେଶ। ଏବଂ ପାଇଲଟର ରାଜସ୍ଥାନ କମ୍ପ୍ରମାଇଜ ସରିଲାଣି। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ଜଳ ଜଳ ଦେଖାଗଲାଣି। ଆଉ ଯେତେବେଳେ ଦିଲ୍ଲୀରେ ଯେଉଁ ସରକାର, ଏଠି ସରକାର ମହାଶୂନ୍ୟରେ 95 ଏମଏଲଏ ମିନିମମ୍ ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ମୁଁ ଜାଣିନି, ମୁଁ ଚାହୁଁଛି ଲୋକଙ୍କର କାମ ହେଇଯାଉ। ମୁଖ୍ୟମନ୍ତ୍ରୀ ମୋତେ ଆଗରୁ କହୁଥିଲି, ମୋତେ ପଠେଇଥିଲେ ଜଗତସିଂହପୁର ରିଲିଫ ବାଣ୍ଟିବା ପାଇଁ, ମୁଁ ଯେମାନେ ଥିଲେ ଅଥରାଇଜ କରିଥିଲେ ଏକ୍ସାଇଜ ମନ୍ତ୍ରୀ ହିସାବରେ। ମୋତେ ଜାନକୀ ପଣ୍ଡା ପଠେଇଥିଲେ, ସ୍ପୋର୍ଟସ ମିନିଷ୍ଟର ଥିଲେ, କେନ୍ଦ୍ରାପଡ଼ା ଯାଇ ସାଲୁଲ ନେବା ପାଇଁ। ମୁଖ୍ୟମନ୍ତ୍ରୀ ସୁପ୍ରିମ, ସେ କେଉଁ ଆଇଏଏସ୍କୁ ପଠେଇଲେ, ଏମ୍ଏଲ୍ଏକୁ ପଠେଇଲେ, ଆମେ କାହିଁ ମରିଯିବା? ରାଜ୍ୟର ବିକାଶ ହେଉଛି, ମୁଁ ତ ଦେଖୁଛି ସେଇମାନଙ୍କୁ ଧରିକି ଏଇନା ମୋ ଏରିଆରେ ବଢ଼ିଆ କାମ, 700 କୋଟି ଟଙ୍କା ରୋଡ଼ ଚାଲିଛି, 350 ଟଙ୍କା କୋଟି ଦିଆହେଇଛି ନନ୍ଦନକାନନକୁ ଏବେ ଡେଭଲପମେଣ୍ଟ ପାଇଁ। ମୁଁ ଡେପୁଟେସନ ନେଲେ ନବୀନ ପଟ୍ଟନାୟକ କହିବ, ପାଣ୍ଡିଆନ ମୋ ପେଣ୍ଡାରେ ହଗେ, ସେ ସେଇଠି ହଗିବ। ପାଣ୍ଡିଆନ ଗୋଟେ ଗିଲାସ ଦେଖା ଛପ ପକେଇବି, ସେ ଦେଖେଇବ। ସେ ଯଦି କହିବ ପାଣ୍ଡିଆନ ବଦଳି ହେଲା, ରିଜାଇନ୍ ଦା, ସେ ହବ। ସିଏ ନବୀନ ପଟ୍ଟନାୟକ ଲୟାଲ, ସେ ଯାହା କହିବେ ସେଇଆ କରିବେ, ମୁଁ ଯେତିକି ଦେଖୁଛି, ତେଣୁ ତାର ଖାତିର ନାହିଁ।
ନାଇଁ, ମୋଦି ସରକାର କିଛି
କାଲି ଲିଙ୍ଗରାଜ ମନ୍ଦିରରେ ଆପଣଙ୍କୁ ଯୋଉ ସିଟ୍ ଦେଲେନି, ଏଇଟା ଗୋଟେ କୋଉ ମାନେ କେମିତି କଥା? ଯେହେତୁ ଗୋଟେ ବିଧାୟକଙ୍କୁ ଯଦି ଜାଗା ଦେବେନି ଆଗରେ।
ନା, ସବୁ ବିଧାୟକକୁ ଜାଗା ଦେବେ, ମନ୍ତ୍ରୀକୁ ଦେବେ, ତାର ମାନେ ନାହିଁ। ସମସ୍ତଙ୍କ ପାଇଁ ଚେୟାର ମୋର ମଧ୍ୟ ସେ ତଳେ ପକେଇଥିଲେ। ଅଲ୍ ଏମପି, ବିଧାୟକ, ଆଇଏଏସ୍, ଆଇପିଏସ୍।
ବଡ଼ ବଡ଼ ରିନାଉଣ୍ଡ ଲୋକ ସମସ୍ତଙ୍କୁ ଦେଇଛନ୍ତି। ତଳେ ନାଁ ଲେଖା ହେଇଛି, ମୋର ବି ଲେଖା ହେଇଛି। କିନ୍ତୁ ଯେଉଁ ଦଳ ଲିଙ୍ଗରାଜଙ୍କର ଭୂମି ପୂଜା ଉପରେ କମେଣ୍ଟସ୍ ଦେଉଛ, ମୁଁ ହାତ ଯୋଡ଼ି କହୁଛି, ବନ୍ଦ ହେଇଯାଏ। ସେ କ'ଣ ହଉ ନ ହଉ, ମୁଁ ପ୍ରଥମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, ପାଣ୍ଡିଆନକୁ ଧନ୍ୟବାଦ ଦେବି। ପୁରୀ ମାନଚିତ୍ର ବଦଳି ଯାଇଛି, ସୌନ୍ଦର୍ଯ୍ୟକରଣ ଚାରିପାଖ, ଶାରଳା, ଆମର ସମ୍ବଲପୁର ସମଲେଶ୍ୱରୀ, ସବୁ ଯେତେ ମନ୍ଦିର ସବୁ ସୌନ୍ଦର୍ଯ୍ୟକରଣ ହେଉଛି। କଟକ ଚଣ୍ଟୁ, ସବୁ ଓଡ଼ିଶା ଯାକ। ସେ ଏବେ ଆମର ଏ ଯେଉଁ ଢେଙ୍କାନାଳ ଯାଇଥିଲେ ବାବାଜୀ ମାନଙ୍କର ଜୋରନ୍ଦା 122 କୋଟି। ସେ ଯାହା ହଉ, ସେ ଯେଉଁଠି ଯାଇକି ପାଣ୍ଡିଆନ ଯେଉଁ ଘୋଷଣା କରୁଛି, 7 ଦିନ ଭିତରେ ଟଙ୍କା ପହଞ୍ଚି ଯାଉଛି। ନିୟମ ହେଉଛି, ବାରମ୍ବାର ଚିଠି ଲେଖେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଗୁଡ଼ା ଫାଇଲ ହେଇ ଯେ ଏଠିକାର ମୁଖ୍ୟମନ୍ତ୍ରୀ ସେ ସୁପ୍ରିମ, ତା ପାଖେ ପେଣ୍ଡିଂ ରହେ। ତାର ଇଚ୍ଛା କେଉଁ ଆଇଏସ୍ କେଉଁ ଜିଲ୍ଲାକୁ ପଠେଇବ, କେଉଁ ମନ୍ତ୍ରୀକି ପଠେଇବ, କେଉଁ କାହାକୁ ପଠେଇବ ଡେଭଲପମେଣ୍ଟ ଦେଖିବା ପାଇଁ। ମୁଁ ଉଦାହରଣ ଦେଉଛି, ଥରେ ବିରାଟ ମହାବାତ୍ୟା ହେଲା, ଜଗତସିଂହପୁର ରିଲିଫ ଦେଇପାରିଲେନି, କେଉଁ ମନ୍ତ୍ରୀ ଗଲେନି, କେହି ଗଲେନି, ସମସ୍ତେ ଭୟ କଲେ। ସେଠି ବିଷ୍ଣୁ ଦାସ ଆନ୍ଦୋଳନ କରିଥାଏ। ମୋତେ ଗିରିଧାର ଗମା ଅନୁରୋଧ କଲେ, ସୁରବାବୁ, ଏ ସମୟରେ ରିଲିଫ ଆମେ ଦେଇପାରୁନି, ଏଫ୍ସିଆଇ ଖୋଲା ହେଇପାରୁନି, ଆପଣ ଯାଆନ୍ତୁ। ମୁଁ କହିଲି, ମୋତେ ଅଥରାଇଜ୍ କରିଦିଅ। ସେ ଅଥରାଇଜ୍ କରିଦେ, ମୁଁ ଗଲି। ଫୋର୍ସ ଧରି ବିଷ୍ଣୁକୁ ଯେତେବେଳେ ଆସେ, ମୁଁ ଦେଖ ବିଷ୍ଣୁ, ତେବେ ହୋ ହୋ ହୋନି, ଖାଇବାକୁ ଲୋକ ପାଉନାହାନ୍ତି, ଛଟପଟ ହେଲାଣି, ତମର କ'ଣ ଦରକାର? ନା, ମୋର 5 ଟ୍ରିପ୍ ଚାଉଳ ଚୁଡ଼ା ଦରକାର। ମୁଁ କହିଲି, 7 ଟ୍ରିପ୍ ନେଇଯା। ଲୋକଙ୍କୁ ବଣ୍ଟା ହେଲା, ଲୋକ ବଞ୍ଚିଲେ ଖୁସିରେ। ଆଉ ଥରେ ସେମିତି ଅଗଷ୍ଟ 15 ଗୋଟେ କେନ୍ଦ୍ରାପଡ଼ାରେ ଝାମେଲା ହେଇଥାଏ, କେହି ଫ୍ଲାଗ ହୋଷ୍ଟ ମଗିଲେନି। ମୋତେ ଜାନକୀ ପଟ୍ଟନାୟକ କହିଲେ, ସୁର, ତମେ ଯାଅ। ମୁଁ ଗଲି, ଲୋକଙ୍କୁ ଆପିଲ କଲି, ଚମତ୍କାର ହେଲା। କେନ୍ଦ୍ରାପଡ଼ା ଲୋକ ଅତି ଶିକ୍ଷିତ ଲୋକ, ଭଦ୍ର ଲୋକ, ଆକ୍ସେପ୍ଟ କଲେ, ଗ୍ରହଣ କଲେ। ସେମିତି କେଉଁ ଚିଫ୍ ମିନିଷ୍ଟର କାହାକୁ ପଠେଇବେ ସେଗୁଡ଼ା ଧରିବାକୁ। କିନ୍ତୁ କାଲି ଘଟଣା ଯେଉଁ ପଚାରିଲେ ଆପଣମାନେ, ମୁଁ ପ୍ରଥମେ ଧନ୍ୟବାଦ ଦେବି ସେଇ ନବୀନ ପଟ୍ଟନାୟକ, ପାଣ୍ଡିଆନ। ହାରାହାରି 200 କୋଟିରୁ ଉର୍ଦ୍ଧ୍ୱ, 300 କୋଟି ପର୍ଯ୍ୟନ୍ତ ଟଙ୍କା ଦେଉଛନ୍ତି ରାସ୍ତାଘାଟ, ବିନ୍ଦୁସାଗର, କେଦାର ଗୌରୀ, ଇଲେକ୍ଟ୍ରି, ପିଇବା ପାଣି, ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିଫିକେସନ୍ ସବୁ ପାଇଁ। ସେଥିରେ ଆମର ଭଜନ ମଣ୍ଡପ ଅଛି, ଏକାମ୍ବର ପ୍ରକାଶିନୀ ଭଜନ ମଣ୍ଡପ, ତାକୁ ମ୍ୟୁନିସିପାଲିଟି ଭାଙ୍ଗିଛି, ବିଡ଼ିଏ ଭାଙ୍ଗିଛି। ବର୍ଷକରେ କରିବା କଥା, ତୁରନ୍ତ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଆସନ୍ତା ଜାଗର ବେଳକୁ ଆମ ପେଣ୍ଡାଲ ଯେମିତି ହେଇଥିବ, ମଣ୍ଡପ ହେଇଥିବ। ଦ୍ୱିତୀୟ, କାଲି ପ୍ରୋଗ୍ରାମ ପାଇଁ ପ୍ରଥମେ ଧନ୍ୟବାଦ ଦେବି ଭୁବନେଶ୍ୱର ସହର ଜନସାଧାରଣ, ସାଇ ଭାଇମାନଙ୍କୁ। ସବୁ ଘର ଦୁଆରରେ ସମସ୍ତେ ଆଲୋକ ସଜେଇଥିଲେ। ନିଷ୍ଠାରେ ଆମେ ପାଳନ କରୁ, ଦଳ ମତ ନିର୍ବିଶେଷ। ମୁଁ ତ ଲିଙ୍ଗରାଜଙ୍କ ପାଖେ 62 ମସିହାରୁ ଭଲେଣ୍ଟିୟର ହେଇ କାମ କରୁଛି। ଆଜି ପର୍ଯ୍ୟନ୍ତ ଯେତେ ଡେଭଲପ୍ ହେଇଛି, ସବୁଥିରେ ଲିଙ୍ଗରାଜ ମୋତେ ସହଯୋଗ କରିଛନ୍ତି, ମୁଁ ସାହାଯ୍ୟ କରିଛି। 15 ବର୍ଷ ଟ୍ରଷ୍ଟି ଥିଲି ମୁଁ, ତାର 20,000 ଟଙ୍କା ଲୋନ୍ ନେଇଥିଲି, 6 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିକି ଆସିଛି। ଇଲେକ୍ଟ୍ରିକ୍, ପିଇବା ପାଣି, ଗୋଡ଼ ଧୋଇବା, ପଥରେ ବସି ଖାଇବା, କାରଣ ଯାହା ହେଇଛି ମୁଁ ଲିଙ୍ଗରାଜଙ୍କ ପାଇଁ। ସେଇଠି ସ୍କୁଲରୁ ପାଠ ପଢ଼ିଛି। ଗୋଟାଏ ହାଇସ୍କୁଲ ଥିଲା, ବିଏମ୍ ହାଇସ୍କୁଲ, ସେଇ ଲିଙ୍ଗରାଜଙ୍କ ପାଖରେ ଗୋଟାଏ ସ୍କୁଲ ଥିଲା, ଦୁଇଟା ସ୍କୁଲ ଥିଲା ୟୁପି, ରାମକୃଷ୍ଣ ମିଶନ ଷ୍ଟୁଡେଣ୍ଟ ଆମେ। ସେତେବେଳେ ଭୁବନେଶ୍ୱରରେ ହାଇସ୍କୁଲ ନଥିଲା, only one high school, BM high school. ସେଇ ବିଜେପି କଲେଜ, ଏଇ ମାଟି ପାଣି ପବନରେ ଭଲେଣ୍ଟିୟର ଆମେ କାମ କରି ଉଠିଛୁ। ତେଣୁ ହେ ଭାଇମାନେ, କୌଣସି ବିରୋଧ କରନି। ଯାହା ଡେଭଲପମେଣ୍ଟ ଲିଙ୍ଗରାଜଙ୍କର ହେବା କଥା ହଉ, ଏଥିରେ ସହଯୋଗ କରିଛନ୍ତି। ମୁଁ ଦେଖିଲି ଚିଫ୍ ସେକ୍ରେଟାରୀ ଆମର ବିଡ଼ିଏ ଯେ ଭିସି, ଭେରି ଅନେଷ୍ଟ ଅଫିସର ଯେ ଅଛନ୍ତି, ଆମର ମ୍ୟୁନିସିପାଲିଟି କର୍ପୋରେସନର ମେୟର, କର୍ପୋରେଟର, କାଉନସିଲର ଏବଂ କମିଶନର, ଅଲ୍ ଅଫିସର, ସେଇଠୁ କଲେକ୍ଟର ଖୋର୍ଦ୍ଧା, ଆମର commissioner police, DCP, all officer, ଅଲ୍ ମିଡ଼ିଆ ଭାଇମାନେ, ଜନସାଧାରଣ, ଆମେ ଶାନ୍ତିରେ କରିଛୁ।